ଜୟ ଜଗନ୍ନାଥ ମାଲିକ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଷ୍ଟୋରି ହେଉଛି, ଛୋଟବେଳୁ ମୁଁ ଶୁଣିଥିଲି ଯେ ଜଟଣୀରେ ବହୁତ ଭଲ ବାଣ ମିଳେ ଆଉ ଶସ୍ତା ବାଣ ମିଳେ, ଶସ୍ତାରେ ମିଳେ ବହୁତ, ମାନେ କମ୍ ପଇସାରେ। ତ ମୁଁ ଆଜି ଡିସାଇଡ଼୍ କଲି ଯେ ମୁଁ ଏ ବର୍ଷ ଦୀପାବଳି ଜଟଣୀରୁ ବାଣ ଆଣିବି। ତ ସେଠିକି ଯାଇ ପହଞ୍ଚିଲେ ସେ ମାହୋଲ ଯେଉଁ ଦେଖିଥିଲି, ବାପରେ ବାପ, କେତେ ଗାଡ଼ି ଥିଲା, କେତେ ଗହଳି, କେତେ ଲୋକ ସବୁ ଆସିଥିଲେ ନେବା ପାଇଁ। ତାପରେ ଦେଖିକି ମୁଁ ହଁ ବୋଇଲେ, ହଁ, ସତରେ ବୋଧେ ଜଟଣୀ ବଢ଼ିଆ, ମାନେ ଶସ୍ତାରେ ଭଲ ବାଣ ବୋଧେ ମିଳୁଥିବ। ତାପରେ ବାଣ ତ ଭଲ ଥିବ ନିହାତି, କିନ୍ତୁ ଶସ୍ତାଟା ବିଲକୁଲ ନଥିଲା। ବାକି ମୁଁ ଗୋଟେ ପରେ ଗୋଟେ ବାଣ ଦୋକାନ ଏମିତି ବୁଲି ଚାଲୁଥିଲି, ଦେଖୁଥିଲି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏତେ ସାରା ବାଣ ତ ଆଣିପାରିବିନି, କାରଣ ମୋର ଔକାତ ବାହାରେ। ତାପରେ ଏମିତି ଦେଖୁ ବୁଲେଇବା ଭିତରେ ଗୋଟେ ଲୋକ ଆମକୁ ଡାକିଥିଲା। ଗୋଟେ ବାଣ ଦୋକାନରେ ଆମେ ଅଟକି ଯାଇଥିଲୁ। ସତେ ଯେମିତି ସେ ଆମକୁ ଗୁଣି କରୁଛି। ଏତେ ଦୋକାନ ଛାଡ଼ି ଏଇ ବାଜି ଦୋକାନ ଗୋଟେ ରହିଗଲୁ, ଯେଉଁଠିକି ମୋତେ ଏତେ ଭଲ ବାଣ କିଛି ଏମିତି ଲାଗୁନଥିଲା। ଆଉ ରେଟ୍ ଏତେ ଚଢ଼ା କରିଥିଲେ, ଛାଡ଼ନ୍ତୁ ଛାଡ଼ନ୍ତୁ, କିଏ କହୁଛି ସେ ଶସ୍ତା ବୋଲି, ସେ ଲୋକଟା ଦେଖିଲେ ମୁଁ ଆଗ ବାଡ଼େଇବି। ତାପରେ ସେ ଛାଡ଼ନ୍ତୁ, ଏଠି ତ ଖୋଲାରେ ମିଳିବାଟା ବହୁତ କଷ୍ଟ। ଗୋଟେ ଦୁଇଟା ଦୋକାନରେ ଖୋଲା କିଛି ଥିଲା, କିଛି ଆଣିଥିଲେ। ଆଉ କିଛିଟା ଦୋକାନରେ କମ୍ବୋ ପ୍ୟାକ୍ ଥିଲା, ଆଣିଥିଲେ। ଆଉ ଆକାଶ ତ ମୋର ନିହାତି ଦରକାର, ଆଣିଥିଲେ। ଆଉ ଲିଚୁ ଲାଇଟ୍ ମୋତେ ମିଳିଯାଇଥିଲା।
ଯେଉଁମାନେ କହୁଛନ୍ତି ଜଟଣୀ ବଜାରରେ ଶସ୍ତା ବାଣ ମିଳୁଛି, ଟୋଟାଲ୍ ଆସନ୍ତୁନି, ଜମା ବି ଶସ୍ତା ନାହିଁ, ବଢ଼ିଆ ରେଟ୍ ରଖିଛନ୍ତି। ବେକାର କଥା ଏସବୁ। ମୁଁ ତ ମାନେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଲି, ନେକ୍ସଟ ଟାଇମ୍ କେବେ ବି ଆସିବାର ନାହିଁ। ବହୁତ ରେଟ୍ କରିଛନ୍ତି, ବହୁତ ରେଟ୍।
ସେ ଛାଡ଼ନ୍ତୁ, ବାଣ ତାଙ୍କ ରେଟ୍ କରନ୍ତୁ, ଆମକୁ କ'ଣ ମିଳିବ। ମୁଁ ବୁଲି ବୁଲି ମୋ ନଜର ପଡ଼ିଥିଲା ଗୁପଚୁପରେ, ତ ଗୁପଚୁପ ଦେଖି ମୁଁ ଅଟକି ଯାଇଥିଲି। ଆପଣ ତ ଜାଣିଥିବେ, ଗୁପଚୁପ ଯେଉଁଠି ମୁଁ ସେଇଠି। ଆଉ ମନ ତ ଯାହା ଦୁଃଖ ହେଲା, ମୁଁ ଭାବିଲି ଗୁପଚୁପ ଖାଇକି ମନଟାକୁ ଶାନ୍ତି କରେଇଦେବା। ତ ଗୁପଚୁପ ଥିବା ଭିତରେ ଆପଣ ଦେଖନ୍ତୁ କେତେ ସାରା ଗାଡ଼ି ସବୁ ଅଛି, କେତେ ଲୋକ ଆସିଛନ୍ତି ନେବା ପାଇଁ। ନିହାତି ବୋଧେ ଶସ୍ତା ଥିବ ସେମାନଙ୍କ ପାଇଁ, ବଡ଼ ବଡ଼ିଆ ଲୋକଙ୍କ ପାଇଁ ସେମାନେ ଆଣିଲେ। ମୁଁ ଗୁପଚୁପରେ କନସେନ୍ଟ୍ରେଟ୍ କଲି। ଦେଖନ୍ତୁ, ଗୁପଚୁପଟା ବଢ଼ିଆ ଦେଖାଯାଉଥିଲା, କିନ୍ତୁ ଏତେ ସତ କହିବି ଏତେ ଭଲ ନଥିଲା କି ଏତେ ବି ଖରାପ ନଥିଲା, ଚଳିବ। କିନ୍ତୁ ଖାଇବାଟାକୁ ମୁଁ ଏତେ ବାଛେନି, ମୋତେ ଖାଲି ଗୁପଚୁପ ମୋ ପାଟିକି ଯିବା ଦରକାର। ଟାଉ ଟାଉ ଗୁପଚୁପ। ତାପରେ ଗୁପଚୁପ ସିନା ଖାଉଥିଲି, ମନେ ମନେ ହେଲେ ସେ ଲୋକ ଗୁଡ଼ାଙ୍କୁ ଶୋଧୁଥିଲି ଯେଉଁମାନେ କହୁଥିଲେ ଯେ ଜଟଣୀ ବାଣ ଶସ୍ତା। ଛାଡ଼ନ୍ତୁ ଛାଡ଼ନ୍ତୁ, କ'ଣ କରିବା, ମନ ଫେକ୍ ସ୍ମାଇଲ୍ ଦେଉଛି, ମନରେ ବହୁତ ଦୁଃଖ, ମାନେ ଭାରି ଅଶାନ୍ତି ହେଇକି 3000 ଟଙ୍କା ବାଣ ଆଣିଲି, କିନ୍ତୁ ମୋ ମନ ଖୁସି ନାହିଁ। ସେ ଛାଡ଼ନ୍ତୁ, ସମସ୍ତଙ୍କୁ ହାପି ଦୀପାବଳି ଆଡ଼ଭାନ୍ସ।